ହେଲେ
ସାପକୁ ଯେତେ କ୍ଷୀର ଦେଲେ ବି ସାପ ବିଷ।
ମାନେ ଆଗରୁ 3 ଦିନ କାଳେ ଖରା ପବନ ଥିଲା, ଆଜି ପୁରା ମେଘ ପାଗୁଆ। ଆଜି ଏଇ ମେଘୁଆ ପାଗରେ ମାଛ ଧରିବା। କୋଉଠି ଚୁନା ମାଛ, ମାନେ ତୁଆଡ଼ି, ଛୋଟ ତୁଆଡ଼ି ତ କ'ଣ ବିକ୍ୱେଷ୍ଟ, ମାନେ ଛୋଟ ତାଉରି ମାଛ। ତ ସେଠି ଯିବା, ଏଇ ମାଛ ପୁରା ହିଲି ହିଲି ପୋକ। ତ ଚାଲନ୍ତୁ ଦେଖିବା ତ କେମିତି ହେଉଛି, ଆପଣଙ୍କୁ ସେୟାର କରିବି। ତ ପୁଣି ପାର୍ଟ 4 ଆସିଗନି। ତ ପାର୍ଟ 3ରେ ଯେମିତି ଭଲ ପାଇବା ଦେଲେ, ସପୋର୍ଟ ଦେଲେ, ତ ଆଜି ସେମିତି ଏଟାକୁ ଦିଅନ୍ତୁ। ତ ଫାଇନାଲି ସମୁଦ୍ର ପାଣି ପୁରା ଫୁଲ୍ ହେଇଛି। ତ ଏଠି ଖର୍ଚ୍ଚ ଚାଲିଛି ଆଉ ଟିକେ ମେଘ ପାଗ କରିଛି, ହବ ଆଜି ଆଉ। ତ ହଁ, ଆଉ ଚାଲନ୍ତୁ ଦେଖିବା ଏଠି ମାଛ କେମିତି ପଡ଼ୁଛି, ତ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ ଦେଖିବା। ଆଉ ଠିକ୍ ଠିକ୍ ବର୍ଷା ପଇଲା। ଆଜି ଜୋଲା ବର୍ଷା। ହଁ, ଆଜି ଜୋଲା ଖର୍ଚ୍ଚ କୁହନ୍ତୁ। ଆଜି ଏତେ ମାନେ ଖୁସି ଭାଇ କେତେ ଧରି କେତେଟା, 2ଟା 3ଟା କିଏ କେତେ ଜାନି। ତ ଗାଇସ୍, ଟିକେ ଟିକେ ପଚାରିବା ଖର୍ଚ୍ଚକୁ। ଟାଇମ୍ ଆସିକି ହେଇଛି କାଇଁ? ଗାଇସ୍, ତ ପବନ ହେଉଛି, ତ ମୋ କଥା ଆପଣଙ୍କୁ ଶୁଭୁଥିବେନି। ତ ସେଠି ମାଛ ପୁରା ପ୍ରବଳ। ତ ଆଜି ପୁରା ଖର୍ଚ୍ଚ ପୁରା ହିଟ୍ ମିଟ୍ ବଡି ହିଟ୍ ଆଣି, କାହିଁକିନା ମାଛ ପଡ଼ିବାର ସମ୍ଭାବନା ଆଜି 100ରୁ 100। ତ ଆପଣଙ୍କୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କେମିତି ଯାଉଛି। ତ ଆଜି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଏବେ ସବୁ ଜାଲ ଖୋଲା ହେଲା, ଟିକେ ଛାନି ମାନେ ହେଲା, ମାନେ ଜାଲ ସେଠି ନ ଖୋଲିକି ଖତ ଏଠି ଖୋଲୁଛି, ମାନେ ଛାନିଆରେ କାହା ମାଛ ସବୁ ଫସିଯିବ। କିଛି କୁହନ୍ତୁ। ତ ଦେଖିପାରୁଥିବେ ପୁରା ମୌସୁମୀ ପୁରା ଗାର୍ଡେନ ଗାଡ଼ି हो गया। ପୁରା ଆକାଶ ପୁରା ବାଦଲ ଘେରି ଆସିଛି, ବର୍ଷା ହେବ ସମ୍ଭାବନା ଅଛି। ତ ଫୁଲ ପୁରା ବୁଡ଼ିଛି ପୁରା, ଦେଖିପାରୁଥିବେ। ଆଉ ଗୋଟେ ତ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଆପଣ ଖର୍ଚ୍ଚ ଦେଖିପାରୁଥିବେ, ଜାମା ପୁରା ରେଡ଼ିମେଡ଼ ହେଲାଣି ଆଉ ମାନେ ପୁରା ବେର ଷ୍ଟାଇଲ୍ର ଆମର ସେଇ ଖଜ। ପୁଣି ପାର୍ଟ 4 ଆସିଗନି ଗାଇସ୍। ତ ଆପଣଙ୍କୁ ମୋତେ ଯେମିତି ପାର୍ଟ 1, 2, 3ରେ, ତ 3ରେ ମୋତେ ବହୁତ ସପୋର୍ଟ କରିଥିଲେ। ହଁ ନା, ତ ଯେମିତି ପାର୍ଟ 3ରେ ଯେମିତି ସପୋର୍ଟ କଲେ, ତ ପାର୍ଟ 4ରେ ସେମିତି ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ନା ହେଉନି, କଥା ହେଇନି ବା। ଏ ତୁ ତାକୁ ନା ଯେଉଁଗୁଡ଼ାକ କହିଥିଲୁ ସ୍କୁଲ, ସେଇଆ କଥା ହଉନି, ସେଇଟା କଥା ହଉନି ବିଜୟ। ତ ଚାଲନ୍ତୁ ଟିକେ, ମାନେ ଝୁଲା ଆଜି ଫୁଲ୍ ହେଇଯିବ ଭାବୁଛି, ଟିକେ ଝୁଲାଟା ପ୍ୟାକିଂ କରିଦିଏ। ତ ଚାଲନ୍ତୁ ଯିବା, ଆମେ ଜଷ୍ଟ ପାଣିକି ଏବେ ପଶିବା, ଚପଲଟା ଟିକେ କାଢ଼ିବା, କାଢ଼ି ସାରିକି ଆମେ ଯିବା। ତ ଏଠି ପାଣି ହେଇଛି ତ ବାସ୍, ଏବେ ଖଜ ଜାଲ ପକିବେ। ତ ଟିକେ ରୁହନ୍ତୁ, ମୁଁ ଟିକେ ବ୍ୟାଗ୍ଟାକୁ ଟିକେ ସାଇଜ୍ କରିଦିଏ ବାସ୍। ତ ଦେଖନ୍ତୁ, ମାନେ ଏଇଠି ଫାଷ୍ଟ ପକିବେ, ଦେଖିବା କ'ଣ ହେଉଛି। ଫାଷ୍ଟ ପଟାରେ କେତେ ମାଛ ଆସୁଛି, ତ ଆପଣ ଦେଖନ୍ତୁ। ପକା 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 ଟିକେ। ତ ଗାଇସ୍, ତ ମୁଁ ଟିକେ ଚପଲଟା କାଢ଼ିଦିଏ। ପଶିନି ଏବେ, କାଦ ହେଇତ ହବ, ନହେଲେ କାଦ ନହେଲେ ଗୋଟେ କଷ୍ଟ ନ କଲେ ଫଳ ପାଇବେନି। ତ ମଜା ଲାଗୁଛି, ପାଣି ଭିତରେ ଯାଉଛି, ଖାଲ ମାଲ ଅଛି, ପଡ଼ିଯିବି, ଫୋନ୍ ଓଦା ହେଇଯିବ। ଦେଖନ୍ତୁ, ଖଜ ପକିଲେ ହେଲା, ଖଜ ଉଲଟି ହେଇଛି, ବହୁତ କଷ୍ଟରେ ଚାଲ। ଛୁଆଟା କଷ୍ଟ କରୁଛି ଅବଶ୍ୟ, ମାନେ ସେ ଏତେ ଛାନିଆ ହେଇଛି ଖଚଟା, ମାନେ ସେ ଜାଲ ଉଲ୍ଟି ପଡ଼ି। ତ ଦେଖନ୍ତୁ, ଏଠି ମାଛ ମାନେ ଟଣା ହେଉଛି, ଦେଖିବା କେତେ ଆସିଛି ମାଛ। ତ ମାନେ ଛୁଆଟା ଉଦା ମୁଦା ହେଇଛି, ତଥାପି ମାନେ ବଡ଼ ଚିଙ୍ଗୁଡ଼ି ଗୋଟେ ହେଇଛି। ଖୋଲୁନି ଏଠି।
ଚଢ଼ିବା ଆମର।
କହୁଛ ମୁଁ ଆରେ ଗୋଟେ ସମସ୍ୟା ଚଡ଼ି ପ୍ୟାଣ୍ଟ। ତ ଆକ୍ଚୁଆଲି ମାନେ ଖଜର ଚଡ଼ି ହେଲା ତିନିଟା, ମାନୁଛି ତିନିଟା। ଏ ବର୍ଷା ଦିନରେ ମାନେ ଚଡ଼ି ଶୁଖି ନାହିଁ, ଗୋଟେ ପିନ୍ଧିକି ଚଳେଇଛି। ଆଉ ମାନେ ପୁଣି ଯିବେ ଦେଖିପାରୁଥିବେ ପସନ୍ଦ ବ୍ରୋ। ସେ ପୁରା ଫୁଲ୍ ହେଇଛି, ଦେଖିପାରୁଥିବେ। କିସ? ସମୁଦ୍ର ମଝିରେ କ'ଣ ଅଛି? ଖଜ। ସମୁଦ୍ର ମଝିରେ ଖଜ ଅଛି। Life enjoy. କ'ଣ କହିବି, ମାନେ ବର୍ଷା ହେଉଛି ନା, ମାନେ ବର୍ଷା ଆସିଲାଣି ତ ଫୋନ୍ ଓଦା ହେଇଯିବ। ତ ଯାହା ବି ଫୋନ୍ ମାନେ ବର୍ଷା ଆଗରୁ ଆମେ ଜାଲ ପକାଉଛେ। ତ ଦେଖିପାରୁଥିବେ ଏଠି ମାନେ ଗୋଟେ ଛୋଟ ଜାଲ ପଡ଼ିଛି। ତ ଦେଖିପାରୁଥିବେ ଜାଲଟା ପକା ହବ ଏବେ। ମାନେ ମାଛ ନାହିଁ, ଗୋଟେ ମୋ ଚପଲ ପଡ଼ିଛି ବ୍ୟାଗର। ତ ଦେଖିପାରୁଥିବେ ଆମ ଖଜ ଏଠି ପୁରା ଚୁପଚାପ ଚୁପଚାପ ହେଉଛି, କାହିଁକିନା ପାଣି ପୁରା ଫୁଲ୍ ହେଇଛି। ତ ଦେଖିପାରୁଥିବେ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ କିଛି କହିବିନି, ତ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଜାଲ ଗୋଟେ ଫିଙ୍ଗିବାନି, ଗୋଟେ ହାଉଳି ମାରି ବାସ୍। ତ ବର୍ଷା ଆସିଲାନି। ମୁଁ ମାନେ ବର୍ଷା ପକେଇଲାଣି, କ'ଣ କରିବା ଆଉ? ମୁଁ ଏବେ ଘରୁ ପଳେଇବା। ବର୍ଷା ଆଇଲାଣି ଗାଇସ୍, ଫୋନ୍ ଆଜି ଉଦା ହେଇଛି ଫାଇନାଲ୍। ତ ଦେଖିବା କେମିତି ବର୍ଷା ହେଉଛି। ଫୋନ୍ଟାକୁ ଦେଖିବା, ମୁଁ ଗାମୁଛା ଆଣିଛି, ସେଟା ଗୋଡ଼େଇ ଦେବି। ମାନେ ମାଛ ପଡ଼ିବେ, ମାଛ ମଝିରେ ଅଛି। ତ ଗାଇସ୍, ବର୍ଷା ପକେଇଲା, ଆଉ ଭିଡ଼ିଓ ବନ୍ଦ କରିବି ଏଠି, ପୁଣି ବର୍ଷା ହେଲେ ଭିଡ଼ିଓ କରିବି।